ନମସ୍କାର, ମୁଁ ରମାଲାଲ ଭୂୟାଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ସେକ୍ରେଟାରୀ ତଥା ଶ୍ରୀମା ଶ୍ରୀ ଅରବିନ୍ଦ ଟ୍ରଷ୍ଟର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବର ପ୍ରତିବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏଥିରେ ଆମର ଶିକ୍ଷକମାନେ ଏବଂ ସମସ୍ତ ଅଭିଭାବକମାନେ ସହଯୋଗ, ସକ୍ରିୟ ଭାବରେ ସହଯୋଗ କରିଛନ୍ତି। ଆଉ ଏ ତ ମା ଶ୍ରୀ ଅରବିନ୍ଦଙ୍କ କାମ, ତେଣୁ ଏଇଟା ଗୋଟେ ଆଧ୍ୟାତ୍ମିକ କାମ। ଏହି ଆଧ୍ୟାତ୍ମିକ କାମରେ ଆମେ ପ୍ରଥମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ର ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା ହେବା ପରେ ମଙ୍ଗଳ ଘଟ ଆମେ ସ୍ଥାପନ କରିଥିଲୁ ତା ପୂର୍ବରୁ ଏବଂ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ଛଡ଼ା ମଧ୍ୟ ଆମ ଟ୍ରଷ୍ଟର ଯିଏ ଅଛନ୍ତି ଟ୍ରେଜରର ଶ୍ରୀ ଶ୍ୟାମପ୍ରସାଦ ଭୂୟାଁଙ୍କର ଆଜି ମଧ୍ୟ ଜନ୍ମଦିନ ଏଇ ଦିନରେ ପଡ଼ୁଛି। ତେଣୁ ପ୍ରସାଦ ସେବନ ମଧ୍ୟ କରାଗଲା, ପାଠଚକ୍ର କରାଗଲା। ପାଠଚକ୍ର ପରେ ବର୍ତ୍ତମାନ ଆମର ଅଛି ସାଧାରଣ ସଭା। ଏହି ସାଧାରଣ ସଭାରେ ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଏ ସାଧାରଣ ସଭା ପରେ ତାପରେ ଆମର ପିଲାମାନଙ୍କର, ବିଦ୍ୟାଳୟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ଚାଲିବ।
ଅନୁଷ୍ଠାନ କେତେ ବର୍ଷ ହେଲାଣି ସାର୍?
ଅନୁଷ୍ଠାନ 2014 ମସିହାରୁ ଆରମ୍ଭ ହୋଇଥିଲା। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯେଉଁ ଧାରା ଉପରେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ଆମେ ଆଗେଇ ଚାଲିଛୁ।
ଅଳ୍ପ ଟିକେ ଆପଣ ବିବରଣୀ ଦିଅନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ ଯେଉଁ ତାଙ୍କର ଶିକ୍ଷା ଉଦ୍ଦେଶ୍ୟ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ପାଞ୍ଚ ପ୍ରକାର ଶିକ୍ଷାକୁ ନେଇକି ସଂଗଠିତ। ପାଞ୍ଚ ପ୍ରକାର ଶିକ୍ଷା ହେଲା ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଆଉ ଚୈତ୍ୟ ଇତ୍ୟାଦି ଇତ୍ୟାଦି।
ଷ୍ଟପ୍।
ମୁଁ ଆୟୁଷ୍ମାନର ଗାର୍ଡ଼ିଆନ୍, ଆୟୁଷ୍ମାନ ସାହୁଙ୍କ ଗାର୍ଡ଼ିଆନ୍। ମୁଁ କହୁଛି ଯେ ଏଇ ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦର ବହୁତ ଭଲ ଇନଷ୍ଟିଚ୍ୟୁସନ୍ ଆଉ ବହୁତ ଭଲ। ଆଉ ଏଠି ପିଲା ପଢ଼ିଲେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖିପାରିବେ, ଆଧ୍ୟାତ୍ମିକ ଶିଖିପାରିବେ। ଆଧ୍ୟାତ୍ମିକ ହେଉଛି ମୂଳଦୁଆ। ଆଉ ଶ୍ରୀମା ଅରବିନ୍ଦ ତ ଆମର ମା, ତାଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭଲ ଭାବରେ କରାଯାଉଛି। ଆଉ ଟିଚର୍ ମାନେ ଭଲ ପଢ଼ାଉଛନ୍ତି। ଆଉ ଆମର ଦିଦି, ତାଙ୍କର ଭାଇମାନେ ଭଲ ଶିଖାଉଛନ୍ତି। ଆମ ପିଲା ବି ବହୁତ ଉନ୍ନତି କରିଛି। ଆଉ ଏଠି ବହୁତ ବଢ଼ିଆ ପଢ଼ା ସିଷ୍ଟମ୍ ଅଛି। ଖେଳ ଖେଳୁଛନ୍ତି, ନାଚ ବି ଶିଖାଉଛନ୍ତି, ଭଲ ପ୍ରକାର କରୁଛନ୍ତି। ଆଉ ଶ୍ରୀମା ଶ୍ରୀ ଅରବିନ୍ଦ ସବୁ ସ୍କୁଲରେ ତ ସବୁ ପାଠ ପଢ଼ା ହେଉଛି, କିନ୍ତୁ ଆଧ୍ୟାତ୍ମିକର ପୁରା ନଲେଜ ନାହିଁ। କିନ୍ତୁ ଏଇ ଆଧ୍ୟାତ୍ମିକ ନଲେଜଟା ବେଶୀ ହେଲା ବେଳକୁ ଆମକୁ ଟିକେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ମୁଁ ମମିତା ଦାସ, ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ଟ୍ରଷ୍ଟି।
Thank you. କୁହନ୍ତୁ ଟିକେ ଏଇ ବିଷୟରେ କୁହନ୍ତୁ।
ଏଇଟା ଆମର ଏଇ ସ୍କୁଲ ଶ୍ରୀମା ଶ୍ରୀ ଅରବିନ୍ଦ ଯେଉଁ ଶ୍ରୀ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି 2014 ମସିହାରୁ ଆରମ୍ଭ ହୋଇଯାଇଛି।
ଆଜି ଯେଉଁ ପ୍ରୋଗ୍ରାମଟା ହେଲା ତା ବିଷୟରେ।
ଆଉ ପ୍ରତ୍ୟେକ ବର୍ଷ ମାନେ ଆମର ଡିସେମ୍ବର 20 ତାରିଖ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଜି ମଧ୍ୟ ତା ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆମର 10ଟାରେ ଥିଲା ଘଟ ପ୍ରତିଷ୍ଠା ଆଉ ମାଆଙ୍କର ମାଲ୍ୟାର୍ପଣ, ତାପରେ ଆମର ପାଠଚକ୍ର ପରେ ବର୍ତ୍ତମାନ ସାଧାରଣ ସଭା ଆମର, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ପିଲାମାନେ।